କନ୍ଧମାଳ ଜିଲ୍ଲା ରାଇକିଆ ସ୍ୱସ୍ତି କଲ୍ୟାଣ ମଣ୍ଡପଠାରେ ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଉପସ୍ଥିତ ରହି ବିଜୁ ଜନତା ଦଳର ମନମୁଖୀ ଶାସନ ବିରୋଧରେ ଦୃଢ଼ ନିନ୍ଦା କରିଥିଲେ। ଏହା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀ ମାରଣ ନୀତି, ଜଙ୍ଗଲ ପୋଡ଼ି, ହଳଦୀ ଓ ମହୁଲ ବିକ୍ରିର ଅବ୍ୟବସ୍ଥାକୁ ଲକ୍ଷ୍ୟ କରି ପୂର୍ବତନ ସାଂସଦ ବିଜୁ ଜନତା ଦଳ ଉପରେ ପ୍ରବଳ ବର୍ଷିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଏହି ବୈଠକରେ ଦଳ କିପରି ସୁଦୃଢ଼ ହେବା ସହିତ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପକୁ ଜନତାଙ୍କ ନିକଟରେ ପହଞ୍ଚାଇବା ଲାଗି ପ୍ରୟାସ ଜାରି ରହିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ ପୂର୍ବତନ ସାଂସଦ। ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କମଳାକାନ୍ତ ପାଣ୍ଡେ, ପଦ୍ମଚରଣ ଦାସ, ନେତ୍ରମାନ ସେଠ, ଅର୍ଚ୍ଚନା ପ୍ରଧାନ, ଅନୁସୂଚିତ ଜାତି ରାଜ୍ୟ ଉପସଭାପତି ରାମ ବିସ୍ ଦିଗଲ, ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଦଳବେହେରା, ମାନଗୋବିନ୍ଦ ପ୍ରଧାନ, ଦେବେନ୍ଦ୍ର କୁଦେଇ, ନାରାୟଣ ମହାନ୍ତି, ନାରାୟଣ ପାତ୍ର, ବସନ୍ତ କୁମାର ପ୍ରଧାନଙ୍କ ସହିତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, freetospeak.in।